ଜୟ ଜଗନ୍ନାଥ। ମୁଁ ଦୀପକ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ବ୍ଲଗ୍କୁ। ମୁଁ ଆସିଛି ଆଜି ଆମ ଯାଜପୁର ସହର। ଆପଣ ଦେଖିପାରୁଥିବେ ଯାଜପୁର ସହରର ଇଏ ଗୋଟେ ସୁନ୍ଦର ଦୃଶ୍ୟ। ଆମର ବୈତରଣୀ ନଦୀ ପଠା କହିଲେ ଅତ୍ୟୁକ୍ତି ହେବନି। ବୈତରଣୀ ନଦୀ ପଠାରେ ଏଠି ଗୋଟେ ସୁନ୍ଦର ଛୋଟ ପାର୍କ ଗଠିତ ହେଇଛି। ସେ ସୁନ୍ଦର ପାର୍କ ଟିକେ ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ ତାର କରାଯାଇଛି ଆଉ କେତେ ସୁନ୍ଦର ପରିବେଶ, ଆପଣ ଟିକେ ଦେଖନ୍ତୁ। ଯାଜପୁର ମ୍ୟୁନିସିପାଲିଟି 150 ବର୍ଷ ପୁରିଥିଲା, ଯାହାକି 2018 ମସିହାରେ, ଏବଂ ଆମର ଯାଜପୁର ଜିଲ୍ଲା 25 ବର୍ଷ ହେଲା, 2018କୁ 25 ବର୍ଷ ଛୁଇଁଥିଲା। ସେ ସମୟରେ ସେ ସ୍ମୃତିକି ମନେ ରଖିବା ପାଇଁ ଇଏ ଆମର ଗୋଟେ ଭଲ ଉଦ୍ୟମ। ସେ ସ୍ମୃତିକି ମନେ ରଖିବା ପାଇଁ ଏଠି ଗୋଟେ ପାର୍କ ବନା ହେଇଛି ଏବଂ ସେଠି ଗୌତମ ବୁଦ୍ଧଙ୍କର ମୂର୍ତ୍ତି ସ୍ଥାପନ କରାହେଇଛି, କିଛି ମନ୍ଦିର ବି ସ୍ଥାପନ କରାଯାଇଛି। ଆଉ ତଳେ 150 ଇୟର୍ସ ଯାଜପୁର ମ୍ୟୁନିସିପାଲିଟି ବୋଲି ଲେଖା ବି ଯାଇଛି ଏବଂ ଯାଜପୁରର ନୂତନ ଆରମ୍ଭ ବୋଲି ବି ଲେଖାଯାଇଛି। ନୂତନ ଅଧ୍ୟାୟ ମୁଁ ଭାବୁଛି 2018ରୁ ଆରମ୍ଭ। ଏସବୁ ସୁନ୍ଦର ସୁନ୍ଦର ଗଛ ଲାଗିଛି। ପାର୍କ ଭିତରକୁ ଯିବାକୁ ବୋଧହୁଏ କାହିଁ ଗେଟ୍ ତ କିଛି ଦେଖାଯାଉନି। ଏ ପାର୍କ ପାଇଁ ସେତେ ବୁଲାବୁଲିର ବ୍ୟବସ୍ଥା ନାହିଁ ଆ ଭିତରେ। କେବଳ ପଦାରୁ ଆପଣ ଯାହା ତାର ନଜାରାଟା ଉପଭୋଗ କରିପାରିବେ ସେତିକି। ଛୋଟ ପାର୍କଟେ, ତଥାପି ତାର ଲମ୍ବା 200 ଫୁଟ ଭଳିଆ ଲମ୍ବା ହେବ ପାର୍କଟି। ଏଠି ନୋ ପାର୍କିଂ ଜୋନ୍ ବି ଅଛି। ଏଠି ଗୋଟେ ଗେଟ୍ ଅଛି, କିନ୍ତୁ ବୋଧେ ଆମର ସେ ପାର୍କର କର୍ମଚାରୀମାନଙ୍କ ଯିବା ପାଇଁ ଗେଟ୍ଟି କରାହେଇଛି। ମୁଁ ଭାବୁଛି ଯାଜପୁରର ଏ ମିନି ପାର୍କଟି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିଥିବ, ଆଉ ଆପଣ ବି ଏ ପାର୍କଟିକୁ ଅନ୍ୟମାନଙ୍କୁ ଭିଡ଼ିଓ ମାର୍ଫତରେ ତାଙ୍କ ପାଖରେ ପହଞ୍ଚାନ୍ତୁ, ଯାହାକି ଅନ୍ୟମାନେ ବି ଦେଖିକି ଆମ ଯାଜପୁରର ସୁନ୍ଦରତାକୁ ଉପଭୋଗ କରିବେ ଏବଂ ନିଶ୍ଚିନ୍ତ ଯାଜପୁର ଆସି, ଯାଜପୁର ସହରକୁ ଆସି ଏଠି ଏ ଜାଗାଟିକୁ ବି ଦେଖିବେ। ମୁଁ ତ ଖରା ଭୀଷଣ ହେଉଛି, ତଥାପି ବୈତରଣୀ ନଦୀ କୂଳରେ ଯେହେତୁ ଏଇଟା ଅବସ୍ଥିତ, ଭଲ ସୁନ୍ଦର ଥଣ୍ଡା ପବନ ବି ଏଠି ମାନେ ଦେଉଛି, ଭଲ ଲାଗୁଛି ବି, ଜଣାପଡ଼ୁନି ଯେ ଖରାରେ ଛିଡ଼ା ହେଇକି ଭିଡ଼ିଓ କରାହେଉଛି, କିନ୍ତୁ ଖରା ବାଧୁନି। ଆଉ ମୁଁ ଭାବୁଛି ଆପଣ ଏ ଭିଡ଼ିଓଟିକି ସେୟାର କରିବେ ଏବଂ ତା ସହିତ ମୋ ଭିଡ଼ିଓକୁ ଲାଇକ୍ ବି କରିବେ। ମୁଁ ପୁଣି ଥରେ ଆପଣଙ୍କୁ ଅନୁରୋଧ କରୁଛି କି ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖିପାରିବେ ଯେ ଆପଣଙ୍କ ଏରିଆରେ କ'ଣ ଭଲ ସ୍ଥାନ ଅଛି, ଭଲ ଜାଗା ଅଛି। ଆପଣ ମୋତେ ସେ ବାବଦରେ କମେଣ୍ଟ ବକ୍ସରେ ଲେଖିପାରିବେ। ଆପଣ କମେଣ୍ଟ ବକ୍ସରେ ଲେଖିଲେ ମୁଁ ନିଶ୍ଚିନ୍ତ ଭାବରେ ଆପଣଙ୍କ ଏରିଆରେ ଯାଇ ପହଞ୍ଚିବି ଏବଂ ତା ସହିତ ସେ ଅଞ୍ଚଳର ବା ସେ ସ୍ଥାନର ଭିଡ଼ିଓ କରି ମୋ ଚ୍ୟାନେଲରେ ଛାଡ଼ିବି। ଆଉ ମୁଁ ଭାବୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆପଣ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ତା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ସବସ୍କ୍ରାଇବ୍ କରିବା ସହିତ ମୋତେ ସେମିତି ଭଲ ପାଇବା ବି ଦେଉଥାନ୍ତୁ। ଜୟ ଜଗନ୍ନାଥ, ଜୟ ମା ବିରଜା।